ଆମର ମ୍ୟୁଜିକ୍ ଭିଡ଼ିଓ କାଲି ରିଲିଜ୍ ହେବାକୁ ଯାଉଛି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ନିହାତି ଦେଖିବେ। ବହୁତ ହି ସୁନ୍ଦର ହେଇଛି, ବହୁତ ହି ଭଲ ଭାବରେ ଆମେ ସମସ୍ତେ କାମ କରିଛେ, ସମସ୍ତେ ନିଜର 100% ଦେଇଛେ ଆଉ ଗୀତଟି ବି ବହୁତ ସୁନ୍ଦର ହେଇଛି। ସମସ୍ତଙ୍କୁ ଚାହିଁବି କି ନିହାତି ମ୍ୟୁଜିକ୍ ମନ୍ତ୍ରା ଓଡ଼ିଆ ଚ୍ୟାନେଲରେ ଆମ ଭିଡ଼ିଓଟିକୁ ଦେଖିବେ। ଆମ ସୁଟିଂ ହେଇଛି ଭଦ୍ରକରେ। ଭଦ୍ରକରେ ଗୋଟେ ଛୋଟ ଗାଁ ଭିତରେ ସୁଟିଂ ହେଇଛି। ପୁରା ସୁଟ୍ ଆମ ସେଇଠି ହେଇଛି ଆଉ ୱାନ୍ ଡେ ହିଁ ସୁଟ୍ ରହିଥିଲା। ଆମେ ସୁଟ୍ ଷ୍ଟାର୍ଟ କରୁଥିଲୁ ଦିନ 11ଟା ବେଳେ ଆଉ ରାତି 10ଟା ବେଳେ ଆମ ସୁଟ୍ ସରିଥିଲା, ୱାନ୍ ଡେ ସୁଟ୍।
ଯେହେତୁ ଫାଷ୍ଟ ଅଫ୍ ଅଲ୍ ମୁଁ କହିବି, ମୁଁ ଯେତେବେଳେ ଫାଷ୍ଟ ଆରମ୍ଭ କରିଥିଲି ମ୍ୟୁଜିକ୍ ଭିଡ଼ିଓ, ସମ୍ବଲପୁର ଇଣ୍ଡଷ୍ଟ୍ରିରୁ ହିଁ ଆରମ୍ଭ କରିଥିଲି। ଗୋଟେ ନ୍ୟୁ କମର ହିସାବରେ ଯାଇଥିଲି। ତ ମୋତେ ସେଥିରେ ଚାନ୍ସ ଦେଇଥିଲେ କମଲେଶ ଚକ୍ରବର୍ତ୍ତୀ, କି ଯିଏକି ସମ୍ବଲପୁର ଇଣ୍ଡଷ୍ଟ୍ରିର ବହୁତ ବଡ଼ ମ୍ୟୁଜିକ୍ ଡିରେକ୍ଟର ଜଣେ। ତ ସେତେବେଳେ ମୁଁ ଯେହେତୁ ନ୍ୟୁ କମର ହେଇକି ଯାଇଥିଲି, ମୋର ଅପୋଜିଟ୍ରେ ଥିଲେ ଜୟଶ୍ରୀ ସାରଙ୍ଗୀ। ତ ଆପଣମାନେ ଜାଣିଥିବେ ଜୟଶ୍ରୀକୁ। ତ ସୁନ୍ଦରୀ ଜହ୍ନ ସେ ଗୀତର ନାଁ ଥିଲା। ତ ସେ ଗୀତ ମୁଁ ନ୍ୟୁ କମର ହିସାବରେ ଯାଇଥିଲି, ସେ ଗୀତ ଏତେ ଭଲ ଗଲା, 25 ମିଲିୟନ ଗଲା। I Hope ତାପରେ ମୋର ବ୍ୟାକ୍ ଟୁ ବ୍ୟାକ୍ କାମ ମୁଁ କରୁଛି, ଯେମିତି ଜାହିଲ 2 ଆସିଲା, ଜାହିଲ 2 4 ମିଲିୟନ ଗଲା, ଏମିତି ବହୁତ ସାରା ଗୀତ ଆସୁଛି। ହୋପଫୁଲି ମୋତେ ଲାଗୁଛି କି ଯେହେତୁ ମୋତେ ଲୋକମାନେ ଏତେ ଭଲ ପାଉଛନ୍ତି, ସେଥିପାଇଁ ଗୀତର ମୋର ଭ୍ୟୁ ଯାଉଛି ଆଉ ଲୋକମାନଙ୍କର ଭଲ ପାଇବା ମୋତେ ମିଳୁଛି। I think ଫୁଲ ଗଜରା ବି ସେମିତି ବହୁତ ଭଲ ହେବ, ଲୋକମାନଙ୍କର ଭଲ ପାଇବା ମୋତେ ସେମିତି ଦରକାର ଆଉ ରହିବା ବି ଦରକାର।